ଭାରତବର୍ଷର ଲୋକମାନେ ତ୍ରାହି ତ୍ରାହି ଡାକିଲେଣି ଦରଦାମ ବୃଦ୍ଧି ଯୋଗୁଁ। ପେଟ୍ରୋଲ, ଡିଜେଲ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁଭଳି ଭାବରେ ଦର ବୃଦ୍ଧି ଘଟୁଛି, ବର୍ତ୍ତମାନ ଭାରତବର୍ଷର ଲୋକ ଚିନ୍ତା କଲେଣି କେବଳ ବିଜେପି ମୁକ୍ତ ଶାସନ କରି ରଖିବେ, ବିଜେପି ମୁକ୍ତ ଭାରତବର୍ଷ ତିଆରି କରିବେ। ଯାହାଦ୍ୱାରା ଆପଣ ଦେଖିଲେ କର୍ଣ୍ଣାଟକର ପ୍ରଭାବ ଦେଖିଲେ, ଏଇ ଯେଉଁ ପ୍ରଭାବ କର୍ଣ୍ଣାଟକର ଦେଖିଲେ, ସେଇ ପ୍ରଭାବ ଭାରତବର୍ଷର ଅନ୍ୟ ଆଡ଼େ ପଡ଼ିପାରେ। ତେଣୁ ଭାରତବର୍ଷ ସାରା ଲୋକ ଯେତେବେଳେ ତ୍ରାହି ତ୍ରାହି ଡାକିଲେଣି ବିଜେପି ମୁକ୍ତ ଭାରତ କରିବା ପାଇଁ, ସିଏ ଏଠି ବିଭିନ୍ନ ପ୍ରକାର ଆଳ ଦେଖି ବିଭିନ୍ନ ପ୍ରକାର କଥା କହିବେ। ସେ କି ମୁକ୍ତ କରିବା ପାଇଁ କିଏ ହେଉଛି, ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତୁ। ସାଧାରଣ ଲୋକ କାହାଠୁ ମୁକ୍ତି ହେବାକୁ ଚାହୁଁଛନ୍ତି ସେ ସାଧାରଣ ଲୋକଙ୍କୁ ପଚାରନ୍ତୁ। ସେ ଯଦି ସାଧାରଣ ଲୋକଙ୍କ ପାଇଁ କିଛି ଭଲ କାମ କରିଥିବେ। 9 ବର୍ଷ ଭିତରେ କୌଣସି ପ୍ରକାର ପଦକ୍ଷେପ ନେଲେନି ସାଧାରଣ ଲୋକଙ୍କର ଭଲ ଯାହା ହେବ। ଯେତିକି କଥା କହିଥିଲେ ସୁଧୁ ମିଛ କଥା କହିଥିଲେ। କହିଥିଲେ କଳାଧନ ଆଣିକି ବିଦେଶରେ ଯେଉଁ କଳାଧନ ଅଛି ତାକୁ ଆଣିବେ, ଲୋକଙ୍କ ଆକାଉଣ୍ଟରେ 15 ଲକ୍ଷ ଲେଖା ଦେବେ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ କମେଇବେ, ପେଟ୍ରୋଲ ଡିଜେଲର ଦରଦାମ କମେଇବେ, ଗ୍ୟାସର ଦରଦାମ କମେଇବେ। କିନ୍ତୁ ତା ଦ୍ୱାରା କ'ଣ ହେଲା? ଆଚ୍ଛା ଦିନ ଆସିବ ବୋଲି କହିଥିଲେ, କି ଆଚ୍ଛା ଦିନ ଆସିଲା? ଆଚ୍ଛା ଦିନ ଆସିଲା ବଡ଼ ବଡ଼ ପୁଞ୍ଜିପତିମାନଙ୍କ ପାଇଁ ଆଚ୍ଛା ଦିନ ଆସିଲା, ଆଚ୍ଛା ଦିନ ବେପାରୀ ବଡ଼ ବଡ଼ ବେପାରୀମାନଙ୍କ ପାଇଁ ଆସିଲା, ଆଚ୍ଛା ଦିନ ସାଧାରଣ ଗରିବ ଲୋକଙ୍କ ପାଇଁ ଆସିଲା ନାହିଁ। ଯେ ଗ୍ୟାସ୍ ନେଇଛି ବର୍ତ୍ତମାନ ତ୍ରାହି ତ୍ରାହି ଡାକିଲେଣି। ଯେଉଁମାନେ ଗ୍ୟାସ୍ ନେଇଥିଲେ ଉଜ୍ଜଳାରେ ସେମାନେ ତ୍ରାହି ତ୍ରାହି ଡାକିଲେଣି। ଯେଉଁମାନେ GST ଦେଇକି ଯେଉଁମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣୁଛନ୍ତି ସବୁଦିନେ ସିଏ ତ୍ରାହି ତ୍ରାହି ଡାକିଲେଣି। ବର୍ତ୍ତମାନ ସମସ୍ତ ଲୋକ ତ୍ରାହି ତ୍ରାହି ଡାକିଲେଣି ବିଜେପି ମୁକ୍ତ ଭାରତ କରିବା ପାଇଁ। ଆଉ ସିଏ କ'ଣ ବିଜେଡି ମୁକ୍ତ କରିବେ?
ଆଜ୍ଞା, ସେମାନେ କହୁଛନ୍ତି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି।
ଆଇନ ଶୃଙ୍ଖଳା କଥା ସେ ଟିକେ ସେ ଗୁଜୁରାଟ ଆଉ ୟୁପି ଆଡ଼କୁ ନଜର ଦିଅନ୍ତୁ। ଗୁଜୁରାଟ ଉପରେ ଆଇନ ଶୃଙ୍ଖଳା କଥାକୁ ଦେଖନ୍ତୁ, ଦିଲ୍ଲୀ କଥା ଦେଖନ୍ତୁ। ଦିଲ୍ଲୀରେ ଯେଉଁଠି ସ୍ୱୟଂ ରହୁଛନ୍ତି, ପ୍ରଧାନମନ୍ତ୍ରୀ ରହୁଛନ୍ତି ଏବଂ ଗୃହମନ୍ତ୍ରୀ ରହୁଛନ୍ତି, ସମସ୍ତେ ସେଇଠି ଦେଖୁଛନ୍ତି। ଦିଲ୍ଲୀର ଅବସ୍ଥାକୁ ଦେଖନ୍ତୁ, ଦିଲ୍ଲୀର ପ୍ରଭାବ ଚାରିଆଡ଼େ ପଡ଼ୁଛି। ଦିଲ୍ଲୀ ଠାରୁ ଓଡ଼ିଶାରେ ବହୁତ ଭଲ ଅଛି, ୟୁପି ଠାରୁ ଭଲ ଅଛି, ଗୁଜୁରାଟ ଠାରୁ ଭଲ ଅଛି।
ମ୍ୟାଡ଼ାମ, ଆଗାମୀ ଦିନରେ ବିଜେପି ମୁକ୍ତ ନା ବିଜେଡି ମୁକ୍ତ ହବ?
ବିଜେପି ମୁକ୍ତ ଭାରତବର୍ଷ ହେବା ପାଇଁ ସମସ୍ତେ ତ୍ରାହି ତ୍ରାହି ଦେଖିଲେଣି କେମିତି ବିଜେପି ମୁକ୍ତ ହେବ। 9 ବର୍ଷରେ ଯେଉଁ ପ୍ରକାର ଯାହା କଥା କହୁଥିଲେ ସେଥିରେ କୌଣସି କଥାକୁ ସେ ପାଳନ କରୁନାହାନ୍ତି। ଦରଦାମ ଏଭଳି ଭାବରେ ବୃଦ୍ଧି ଘଟିଲାଣି, ଶୁଧୁ ମିଛ ଭାଷଣ କେତେ ଦିନ ଶୁଣିବେ? ମିଛ ଭାଷଣ କେଇ ଦିନ ଶୁଣେଇବେ? ଏମାନେ ବହୁତ ଶୁଣିଛନ୍ତି। ମିଛ ଭାଷଣ ଶୁଣିକି ଲୋକ ଜାଣିଲେଣି ଏମାନେ ଶୁଧୁ ନିରଳା ମିଛ କହିକି ଶାସନକୁ ଆସୁଛନ୍ତି। ନିରଳା ଭାଷଣ ଶୁଣିକି ଲୋକଙ୍କ ପେଟ ପୁରିବ ନାହିଁ। ତେଣୁ ଭାରତବର୍ଷର ଲୋକମାନେ ତ୍ରାହି ତ୍ରାହି ଡାକିଲେଣି କୋଉଦିନ ଭାରତବର୍ଷ ବିଜେପି ମୁକ୍ତ ହେବ।
ଯେ ମ୍ୟାଡ଼ାମ, ଏବେ 2000 ଟଙ୍କା ନୋଟ କାଲି ବନ୍ଦ କରିଦେଲେ ପୁଣି।
ତାଙ୍କର ଲୋକମାନଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ବିଭିନ୍ନ ପ୍ରକାର କଥା କହିବେ, ଯେଉଁଥିରେ ଲୋକଙ୍କର କିଛି ଲାଭ ହେବ ନାହିଁ, ସେଇ କଥାକୁ ସେ କରିବେ। ଏଥିରେ ଲୋକଙ୍କର ଲାଭ କ'ଣ ହେବ? ସେ ଲୋକଙ୍କ ପାଇଁ ଶାସନ କରୁଛନ୍ତି ନା କିଏ କୋଉ ପୁଞ୍ଜିପତିମାନଙ୍କ ପାଇଁ ସେ ଶାସନ କରୁଛନ୍ତି? ପୁଞ୍ଜିପତି କିଏ କୋଉଠି ଟଙ୍କା ରଖିଛି ତାକୁ ବଦଳେଇକି କାହାକୁ ହଇରାଣ କରିବେ, କାହାକୁ ସପୋର୍ଟ କରିବେ, ଏଇଥିପାଇଁ ସେ ଶାସନ କରୁଛନ୍ତି। ସାଧାରଣ ଲୋକଙ୍କ କଥା ଚିନ୍ତା କରନ୍ତୁ। ଯେ ଗାଁ ଗହଳିରେ କୃଷକଟିଏ ବିଲରେ କାମ କରୁଛି, ତା ବିଲକୁ କେମିତି ପାଣି ଆସିବ, ତା ବିଲରେ କେମିତି ଭଲ ସାର ମିଳିବ, ଭଲ ବିହନ ମିଳିବ, ସେ କେମିତି ଭଲ ଫସଲ ଉତ୍ପାଦନ କରିବ, ସେ କଥା ଚିନ୍ତା ନ କରି ଏ ଟଙ୍କା ବଦଳାଇବା ବ୍ୟବସ୍ଥାରେ କୋଉ ଲୋକଙ୍କର ଲାଭ ହେବ? କୋଉ ସାଧାରଣ ଲୋକଟିଏ ଟଙ୍କା ବ୍ୟବସ୍ଥା ବଦଳାଇଲେ ସେଥିରେ ଲାଭ ପାଇବେ? କୌଣସି ଲୋକଙ୍କର ଲାଭ କରିବା କଥା ସେ ଚିନ୍ତା କରୁନାହାନ୍ତି। କେବଳ ପୁଞ୍ଜିପତିମାନଙ୍କ କଥାକୁ ଚିନ୍ତା କରି ସେ ଶାସନ କରୁଛନ୍ତି। ଏ ଶାସନକୁ ସାଧାରଣ ଲୋକ ବୁଝିଗଲେଣି। ତେଣୁ ଟଙ୍କା ବଦଳାଇଲେ କେବଳ କିଛି ଲୋକ ଖରାରେ ଲାଇନରେ ଠିଆ ହେବେ, ଖରା ଖାଇବେ, ବ୍ୟାଙ୍କ ଆଗରେ ଠିଆ ହେଇକି ଟଙ୍କା ବଦଳାଇବେ, ନହେଲେ ଏଥିରେ କାହାରି କିଛି ଲାଭ ହେବ ନାହିଁ। ଭାରତବର୍ଷର ଜଣେ ଲୋକର କାହାର ଲାଭ ହେବନି।